କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହୋଟେଲ ରୁମରୁ ଧରାପଡିଲେ ଶୁବମନ ଗିଲ୍ ଏବଂ ସାରା। ଯାହାପରେ କି ରାଗିଲେ ସଚିନ ତେନ୍ଦୁଲକର ଏବଂ କହିଲେ ବହୁତ ବଡ଼ କଥା। କଣ ସେ କଥା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ଶୁବମନ ଗିଲ୍ ବର୍ତ୍ତମାନ ବହୁତ ଭଲ ଫର୍ମରେ ରହିଛନ୍ତି। ଶୁବମନ ଗିଲ୍ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଓଡିଆଇରେ 200 ରନ୍ କରିବା ସହିତ ତୃତୀୟ ଟି-20ରେ ମଧ୍ୟ ଶୁବମନ ଗିଲ୍ ଶତକ କରିଥିଲେ। ସେହି କାରଣରୁ ଶୁବମନ ଗିଲ୍ ନିଜର ଦମରେ ହିଁ ନ୍ୟୁଜିଲାଣ୍ଡକୁ ଓଡିଆଇ ଏବଂ ଟି-20 ମ୍ୟାଚରେ ହରାଇଥିଲେ। ଯାହାପରେ କି ବର୍ତ୍ତମାନ ଭାରତୀୟ ଦଳ ନାଗପୁରରେ ପହଞ୍ଚି ଯାଇଛି, କାରଣ ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 9 ତାରିଖ ଠାରୁ ଟେଷ୍ଟ ସିରିଜ ଖେଳାଯିବାର ଅଛି। କିନ୍ତୁ ପ୍ରଥମ ଟେଷ୍ଟ ମ୍ୟାଚରୁ ଶୁବମନ ଗିଲକୁ ଛୁଟି ଦିଆଯାଇଛି। ଯାହାପରେ କି ଶୁବମନ ଗିଲକୁ ମୁମ୍ବାଇର ଏକ ହୋଟେଲରେ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଗିଲଙ୍କ ସହିତ ସାରା ତେନ୍ଦୁଲକର ରହିଥିଲେ। ଯାହାପରେ କି ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହାପରେ କି ସଚିନ ତେନ୍ଦୁଲକର ଏହା କହିଛନ୍ତି, କେଏଲ ରାହୁଲ ଏବଂ ଆଦିଆ ସେଟ୍ଟୀ ଯେଉଁପରି ଭାବରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେହିପରି ଗିଲ୍ ଏବଂ ସାରାଙ୍କ ବିବାହ ବନ୍ଧନରେ ବନ୍ଧନ କରାଯିବ।